Good morning all of you. ଆଜି ଆମେ ପଢ଼ିବା ଭାଷା, ସାହିତ୍ୟ ଓ ବ୍ୟାକରଣ। ଦେଖ, ପାଠ 7, ଊକାର ମାତ୍ରା ଯୋଗ। ହେଲା କି? ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ହ୍ରସ୍ୱ ଉକାର। ଆଜି ପଢ଼ିବା ଦୀର୍ଘ ଉକାର। ହେଲା, କ ଯୁକ୍ତ ଉ କୁ, ଖ ଯୁକ୍ତ ଉ ଖୁ। ଆସ ଉକାର ଦେବା ଓ ଶବ୍ଦ ଗଢ଼ିବା। ଉକାର କେମିତି? ଏମିତି। କରେ ଉକାର ଦେଲେ କୁ, କରେ ଉକାର ଦେଲେ କୁ, ଖରେ ଉକାର ଦେଲେ ଖୁ, ଗରେ ଉକାର ଦେଲେ ଗୁ, ଘ ଉକାର ଘୁ, ଚ ଉକାରେ ଚୁ, ଛ ଉକାରେ ଛୁ, ଜ ଉକାରେ ଜୁ, ଝ ଉକାରେ ଝୁ, ଟ ଉକାରେ ଟୁ, ଠ ଉକାରେ ଠୁ, ଡ ଉକାରେ ଡୁ। ସେମିତି କ୍ଷ ୟ ଲ, କ୍ଷ ଉକାରେ you କ୍ଷୁ, ଲ ୟ ଉକାରେ you, ଲ ୟୁକାରେ ଦୀର୍ଘ ଉକାରେ ଲୁ। ଧ ଦୀର୍ଘକାରେ ଧୂଳି, ତ ଦୀର୍ଘକାରେ ତୁଳା, ଦୂତ, କୂପ, କୂଳ, ଚୂଳ, ମୂଷିକ, ଭୂମି, ପୂଜା, ତୁଳି, ମୂଳା, ଭୂତ, ଧୂପ, ମୂଳ, ଶୂଳ, ମୟୂର, ଯୂଥ, ଧୂପ, ନୂତନ, ଭୂଷଣ, ଧୂଷଣ, ତୁଣୀର, ଶୂକର, ନୂପର, ମୂଲିଆ, ଧୂମିତ, ମରୁଭୂମି, ମୂଳଧନ, କାଳକୂଟ, ସୂତାହାଟ, ଅପରୂପ, ନିରୂପଣ, କୂପଜଳ, ଅନୁକୂଳ, ନଦୀକୂଳ, ବିଦୂଷକ। ଆସ ଗୀତ ଗାଇବା। ସଫା ରଖ କୂଅ ମୂଳ, ଧାନ କର ଅନୁକୂଳ, ତୁରୀ ବଜାଉଛି ଧନମାଳି, ମୟୂର ନାଚଇ ଢଳି ଢଳି। ଆସ ବାକ୍ୟ ଗଢ଼ିବା। କୂଅ ମୂଳ ସଫା ରଖ, ଧୂଳି ଧୂସର ହୁଅ ନାହିଁ, ମୂଳଧନ ସାଇତି ରଖ, ପୂଜା ଘରେ ଧୂପ ଦିଅ, କୂଅ ଜଳ ସୁଶୀତଳ। ଆସ ଗପ ପଢ଼ିବା। ରାଜା ବିଦୁମିତ ଦୂତକୁ ଡକାଇ କହିଲେ, ବିଦୂଷକଙ୍କୁ ଡାକିଆଣ, ବିଦୂଷକଙ୍କୁ ଡାକିଆଣ। ଦୂତ ଯାଇ ବିଦୂଷକଙ୍କୁ ଖବର ଦେଲା। ବିଦୂଷକଙ୍କୁ ଦେଖି ରାଜା ନୂତନ ଭୂଷଣ ଭୂମି ଦାନ ଦେଲେ। ବିଦୂଷକ ପଚାରିଲେ, ରାଜନ୍, ଏସବୁ କାହିଁକି ଦେଉଅଛ? ରାଜା ବିଦୁମିତ କହିଲେ, ଏହା ପୂଜ୍ୟ ପୂଜା। ବୁଝିପାରିଲ? ରାଜା ବିଦୁମିତ ଦୂତକୁ ଡକାଇ କହିଲେ, ବିଦୂଷକଙ୍କୁ ଡାକିଆଣ। ଦୂତ ଯାଇ ବିଦୂଷକଙ୍କୁ ଖବର ଦେଲା। ବିଦୂଷକଙ୍କୁ ଦେଖି ରାଜା ନୂତନ ଭୂଷଣ ଭୂମି ଦାନ ଦେଲେ। ବିଦୂଷକ ପଚାରିଲେ, ରାଜନ୍, ଏସବୁ କାହିଁ ଦେଉଅଛ? ରାଜା ବିଦୁମତି କହିଲେ, ଏହା ପୂଜ୍ୟ ପୂଜା। ଗୀତଟା ଦେଖିଲ। ସଫା ରଖ କୂଅ ମୂଳ, ଧାନ କର ଅନୁକୂଳ, ତୁରୀ ବଜାଉଛି ଧନମାଳି, ମୟୂର ନାଚଇ ଢଳି ଢଳି। ଆକୁ କପିରେ ଦୁଇଥର ପଢ଼ିବ, ତାପରେ କପିରେ ଲେଖିବ। ହେଲା କି? ଆମେ ଆସ କୋଶ୍ଚିନ୍ ଆନ୍ସର୍ କରିବା। ଏବେ ତୁମ କାମ। ଆସ ଉତ୍ତର ଲେଖିବା। ଗପରେ ଯେତେ ଊ କାର ଅଛି ତା ତଳେ ଗାର ଦିଅ ଓ ଶବ୍ଦ ଗୁଡ଼ିକ ତଳେ ଖାଲି ଘରେ ଲେଖ। ଗପରେ ଯେତେ ଊ କାର ଅଛି ତା ତଳେ ଗାର ଦିଅ ଓ ଶବ୍ଦ ଗୁଡ଼ିକ ତଳେ ଖାଲି ଘରେ ଲେଖ। ଉକାର ଯୋଗ କରି ଲେଖିବ, ତା ତଳେ ଗାର ଦେବ। ହେଲା କି? କ'ଣ ହେବ କୁହ ଯାହା ହେବ ତାକୁ ଲଗାଇ ଝୁଡ଼ିରୁ ଶବ୍ଦ ନେଇ ଖାଲି ଘରେ ଲେଖ। ଧ ଯୁକ୍ତ ଉ ଧୂ ଳି, ମ ଯୁକ୍ତ ଉ ମୁ ଳି, ମୂଳ ବି ହେଇପାରିବ, ମୂଳ। ପ ଯୁକ୍ତ ଉ ପୁ ଜା, ତ ଯୁକ୍ତ ଉ ତୁଳି, ସ ଯୁକ୍ତ ଉ ସୁ ଳ, ଖ ଯୁକ୍ତ ଉ କୁ ପ, ମ ଯୁକ୍ତ ଉ ମୁ ଳି, ମୂଳି, ଏ ମୂଳ, ମୂଳ, ମୂଳ ବି ହବ। ହେଲା।
ପାଖରେ ଥିବା ଡାଲାରୁ ଅକ୍ଷର ଆଣି ଖାଲି ଘରେ ପୂରଣ କର। ପାଖରେ ଥିବା ଡାଲରୁ ଅକ୍ଷର ଆଣି ଖାଲି ଘର ପୂରଣ କର। ବହୁ ଡ୍ୟାସ୍ ପି ବହୁରୂପୀ। ମ ଡ୍ୟାସ୍ ପ ମ ଡ୍ୟାସ୍ ର ମୟୂର। ଡ୍ୟାସ୍ ତନ କ'ଣ? ନୂତନ। ଡ୍ୟାସ୍ ଷଣ ଭୂଷଣ। ଡ୍ୟାସ୍ ଶିକ ମୂଷିକ। ଡ୍ୟାସ୍ ମ ଧୂମ। ତଳେ ଥିବା ଶବ୍ଦରେ ଊ କାର ଦେଇ ଶବ୍ଦ ଗଢ଼ ଓ ତା ତଳେ ଥିବା ଖାଲି ଘରେ ଲେଖ। ତୁରୀ ତୁଳି, ତଳି ଅଛି ତୁଳି, କପ ଅଛି କୂପ, ରପ ଅଛି ରୂପ, ଧପ ଅଛି ଧୂପ, ଭଷଣ ଅଛି ଭୂଷଣ। ଉତ୍ତର ଦିଅ। ରାଜାଙ୍କ ନାମ କ'ଣ? ରାଜାଙ୍କ ନାମ କ'ଣ? ଏ ଦେଇଥିଲା। ରାଜାଙ୍କ ନାମ ହେଉଛି ବିଧୁମିତ। ରାଜା ଦୂତକୁ କ'ଣ ଆଦେଶ ଦେଲେ? ରାଜା ଦୂତକୁ ଆଦେଶ କ'ଣ ଦେଲେ? ଯେ ଗପରେ ଯାହା ପଚାର ଲେଖେ। ରାଜା ବିଦୂଷକଙ୍କୁ କ'ଣ ଦେଲେ? ରାଜା ବିଦୂଷକକୁ କ'ଣ ଦେଲେ? ବିଦୂଷକ ପ୍ରଶ୍ନର ରାଜା କି ଉତ୍ତର ଦେଲେ? ପାଞ୍ଚ ଗୋଟି ଊ କାର ଯୁକ୍ତ ଶବ୍ଦ ଲେଖ। ଊ କାର ଲଗାଇ ଶବ୍ଦ ଲେଖିବ। ଆକୁ ସବୁ କରିଦେଇଥାଅ। Okay, bye.